ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଭରି ରହିଛି ଦମଦାର, ଜବରଦସ୍ତ ଓ ମନୋରଞ୍ଜନ ପରିପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଟିକିନିଖି ଖବର ଜାଣିପାରିବେ। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଶୁଣୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି ଅପ୍ରିଲ 30 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ରାଜ୍ୟରେ ପୁଣି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତ ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱରର 3 ଆକ୍ରାନ୍ତ ହେଉଛନ୍ତି ପୁରୁଷ ଓ ସେମାନଙ୍କର ବୟସ ଯଥାକ୍ରମେ 44, 61 ଓ 63। ସମସ୍ତେ ହେଉଛନ୍ତି କୋଲକାତା ଫେରନ୍ତା। 3 ଜଣ ଯାକ ସଙ୍ଗରୋଧରେ ଥିଲେ। ବାଲେଶ୍ୱରରେ ନୂଆ 3 ଆକ୍ରାନ୍ତ ଚିହ୍ନଟ ପରେ ବର୍ତ୍ତମାନ ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା 19କୁ ବୃଦ୍ଧି। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 125, ସକ୍ରିୟ ସଂଖ୍ୟା 85 ଥିବାବେଳେ 39 ଜଣ ସୁସ୍ଥ ହୋଇଛନ୍ତି ଓ ଜଣଙ୍କର ମୃତ୍ୟୁ ହୋଇଛି। ବଲିଉଡର ଭର୍ସାଟାଇଲ୍ ଆକ୍ଟର ଇରଫାନ ଖାନଙ୍କର ଗତକାଲି ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ସେ ତାଙ୍କ ମାଆଙ୍କର ନାମ ନେଇ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ଯେ ମୋତେ ମା ନେବା ପାଇଁ ଆସିଛନ୍ତି। ତାଙ୍କ ମାଆଙ୍କର ମୃତ୍ୟୁ 4 ଦିନ ପୂର୍ବରୁ ହୋଇଥିଲା। ମୁଁ ଆଜି ବି ଆପଣଙ୍କ ସହିତ ଅଛି, ନାହିଁ ବି ଆଉ ହଁ, ମୋର ଅପେକ୍ଷା କରିବ। ଏହା ଥିଲା ଇରଫାନଙ୍କ ଶେଷ ବାର୍ତ୍ତା ତାଙ୍କର ଅଗଣିତ ଫ୍ୟାନଙ୍କ ପାଇଁ। ତାଙ୍କର ଅନ୍ତିମ ସଂସ୍କାର ବର୍ସୋବା କବରସ୍ଥାନରେ କରାଯାଇଛି। ତାଙ୍କର ବିୟୋଗରେ ବଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବଲିଉଡ ଇଣ୍ଡଷ୍ଟ୍ରିର ନାମୀଦାମୀ କଳାକାରମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସୁନା ଦର ଲଗାତାର ତୃତୀୟ ଦିନ ମଧ୍ୟ ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ଚାହିଦା ହ୍ରାସ ଯୋଗୁଁ ଏବେ ଘରୋଇ ମାର୍କେଟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲକଡାଉନ ଯୋଗୁଁ ଗୋଲ୍ଡର ସ୍ପଟ ମାର୍କେଟ ମଧ୍ୟ ବନ୍ଦ ଅଛି। ତାଲା ବନ୍ଦ ବେଳେ ସର୍ତ୍ତମୂଳକ ଭାବେ ଖୋଲିପାରିବ ଶିଳ୍ପସଂସ୍ଥା। ବିଜ୍ଞପ୍ତି ଜାରି କଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଶିଳ୍ପସଂସ୍ଥା ଓ କର୍ପୋରେଟ ଅଫିସ ଖୋଲିବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କଠାରୁ ନେବାକୁ ପଡ଼ିବ ଅନୁମତି। 30% କର୍ମଚାରୀରେ ଚାଲିବ ଅଫିସ କାମ। ଏନେଇ ଘୋଷଣା କରିପାରିବେ ସଂସ୍ଥାର ମୁଖ୍ୟ। ଆବଶ୍ୟକ ଯାନବାହନ ଚଳାଚଳ ପାଇଁ ନେବାକୁ ପଡ଼ିବ ଅନୁମତି। ତାଲା ବନ୍ଦ ସ୍ଥିତିର ସମୀକ୍ଷା କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମେ 3 ଯାଏଁ ତାଲାବନ୍ଦ ନିୟମ ବଳବତ୍ତର ରହିବ। ଏଥିରେ କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରାଯିବ ନାହିଁ। କରୋନା ମୁକାବିଲା ନେଇ ମେ 4ରୁ ନୂଆ ଗାଇଡଲାଇନ ଲାଗୁ ହେବ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ବାହାର ରାଜ୍ୟରେ ଫସି ରହିଥିବା ମଜଦୁର, ଛାତ୍ରଛାତ୍ରୀମାନଙ୍କୁ ଶୀଘ୍ର ନିଜ ରାଜ୍ୟକୁ ଫେରାଇବା ପାଇଁ କରୁଛନ୍ତି ବ୍ୟବସ୍ଥା। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। କହିଲେ, ବିଦେଶରୁ ଫେରୁଥିବା ଓଡ଼ିଆଙ୍କ ଯତ୍ନ ନେବା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କଲା। ଏବେ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଆଗାମୀ କିଛି ଦିନ ଗୁରୁତ୍ୱପୂର୍ଣ୍ଣ। ଆମେ ସାବଧାନ ରହିବା ସହିତ ଧୈର୍ଯ୍ୟ ରଖିବା ଓ ବାହାରୁ ଆସୁଥିବା ଲୋକଙ୍କୁ ରେଜିଷ୍ଟ୍ରେସନ କରିବା ସହିତ କ୍ୱାରେଣ୍ଟାଇନରେ ରଖିବାରେ ସହଯୋଗ କଲେ ସେମାନେ ସୁସ୍ଥ ରହିବା ସହିତ ଗାଁ ପରିବାର ସୁସ୍ଥ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଆଉ ବଢ଼ିବନି ଲକଡାଉନ ଅବଧି, କୋହଳ ନେଇ ଆସିବ ଗାଇଡଲାଇନ। ଆଉ 4 ଦିନ ପରେ ଦେଶରେ କରୋନା ପାଇଁ ଜାରି ହୋଇଥିବା 40 ଦିନିଆ ଲକଡାଉନ ଅବଧି ଶେଷ ହେବାକୁ ଯାଉଛି। ଏହାପରେ ପୁଣି ଥରେ ସମଗ୍ର ଦେଶରେ ଲକଡାଉନ ଅବଧି ବଢ଼ିବ କି ନାହିଁ ତାହାର ଚର୍ଚ୍ଚା ଜୋରରେ ଆରମ୍ଭ ହୋଇଥିଲା ବେଳେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। 3 ତାରିଖ ପରେ ସମଗ୍ର ଦେଶରେ ଲକଡାଉନ ଅବଧି ବଢ଼ିବ ନାହିଁ, ବରଂ କିଛି ଜିଲ୍ଲାରେ କଟକଣା କୋହଳ କରାଯାଇ ସ୍ଥିତିକୁ ସ୍ୱାଭାବିକ କରାଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ବିଶ୍ୱବିଦ୍ୟାଳୟ ପରୀକ୍ଷା ପାଇଁ ଗାଇଡଲାଇନ ଜାରି କଲା ୟୁଜିସି। କରୋନା ନିୟନ୍ତ୍ରଣରେ ଥିବା ରାଜ୍ୟରେ ଜୁଲାଇରେ ପରୀକ୍ଷା ହେବ। ପ୍ରତି ବିଶ୍ୱବିଦ୍ୟାଳୟରେ କୋଭିଡ-19 ସେଲ୍ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ କି ନାହିଁ ତାହା ଆସନ୍ତା 3 ତାରିଖ ଅର୍ଥାତ୍ ଲକଡାଉନ ପରେ ହିଁ ନିଷ୍ପତ୍ତି ନିଆଯିବ। 3 ତାରିଖ ପରେ ସରକାର ଯେଉଁ ନିର୍ଦ୍ଦେଶ ଦେବେ ସେହି ଅନୁସାରେ କାର୍ଯ୍ୟ ହେବ। ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଦଇତାପତି ନିଯୋଗର ବୈଠକରେ ଏହି ସହମତି ପ୍ରକାଶ ପାଇଛି। ସେପଟେ ରଥଯାତ୍ରା ଆୟୋଜନ ବନ୍ଦ ନ କରିବାକୁ ଆଜି ନିଯୋଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିବେଦନ କରାଯାଇଛି। ଓଡ଼ିଶା ମାଟି ଛୁଇଁଲେ ସୁରତ ଫେରନ୍ତା। ଓଡ଼ିଶା ଶ୍ରମିକଙ୍କୁ ଧରି ସୁରତରୁ ଫେରୁଥିବା ବସ୍ ଓଡ଼ିଶା ମାଟି ଛୁଇଁଛି। କାଲି ସନ୍ଧ୍ୟାରେ ବସ୍ଗୁଡ଼ିକ ଆସି ଓଡ଼ିଶାରେ ପହଞ୍ଚିଥିଲା। କଡ଼ା ପହରା ଭିତରେ ବସ୍ଗୁଡ଼ିକ ଅଣାଯାଇଛି ବୋଲି ପରିବହନ ମନ୍ତ୍ରୀ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1000କୁ ଟପିଲା। ସଂକ୍ରମିତଙ୍କ ସଂଖ୍ୟା 31,000ରୁ ବେଶୀ। ଦିଲ୍ଲୀ ସିଆରପିଏଫ୍ କ୍ୟାମ୍ପରେ ସବ୍ ଇନ୍ସପେକ୍ଟରଙ୍କର ମୃତ୍ୟୁ। କରୋନାରେ 46 ଜଣ ଯବାନ ସଂକ୍ରମିତ ହୋଇଛନ୍ତି। ତେଣୁ ଦିଲ୍ଲୀର ସିଆରପିଏଫ୍ ବାଟାଲିୟନକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।